ଧର୍ମରାଜ ଯୁଧିଷ୍ଠିର ଆଜି ବୁଝେଇ ଦେଲେ, ଏ ରାଜ୍ୟରେ ଆଉ ତମର କୌଣସି ଆବଶ୍ୟକତା ନାହିଁ, ଦ୍ୱିତୀୟ ସ୍ୱାମୀକୁ ଭଜ, ଏ ଆମ୍ଭ ବିଚାର।
ହଁ, ନାହିଁ। ବିଚାର।
ଇଏ ଦ୍ୱିତୀୟ ସ୍ୱାମୀ ବୋଲନ୍ତେ ବିରାଟ ରାଜା ବୁଝିଲେ କାହାକୁ ନା କୀଚକ।
କୀଚକକୁ।
ମାଲ, ଦ୍ୱିତୀୟ ସ୍ୱାମୀ ବୋଲନ୍ତେ ଶୈଳେନ୍ଦ୍ରୀ ବୁଝିଲେ କାହାକୁ ନା ଭୀମଙ୍କୁ।
ଦ୍ୱିତୀୟ ପାଣ୍ଡବ ଭୀମ।
ମନ ମଧ୍ୟରେ ଆଜି ଆଶା ଆଉ ଆକାଂକ୍ଷାକୁ ନେଇକିରି ଆସିଥିଲେ ବିରାଟ ରାଜସଭାକୁ।
ହଁ, ହେଲା,
ଯେତେବେଳେ ଆଜି ସ୍ୱାମୀଙ୍କ ଠାରୁ ଆଦେଶ ପାଇଗଲେ ଧର୍ମରାଜଙ୍କ ଠାରୁ, କହିଲା କାନ୍ଦ କାନ୍ଦ ହୋଇ ଶୈଳେନ୍ଦ୍ରୀ ଚଳଇ ଭୀମର ଶୟନ ପୁର ହୋ, ଭୀମର ଶୟନ ପୁର।
ହଁ,
ଆଉ ନିଶ୍ୱାସ ବାରିଲା ଏ ଭୀମ ଠାକୁର ଉଠାଏ ସତୀ ସତୋର ହୋ,
ଉଠାଏ ସତୀ ସତର।
ବୋଲା ଉଡ଼ାଇ ଦେଲି ଗୁଣ୍ଡିଆ ଲୋ ଜନନୀ କରିଗଲି ଛାମୁଣ୍ଡିଆ। ଆଉ ଲକ୍ଷେ ମୁଣ୍ଡିଆ ତ ମାରୁଅଛି ମୁହିଁ ମାରୁଛି ଲକ୍ଷେ ମୁଣ୍ଡିଆ।
କୁହରେ ପଇଲା ଧଣ୍ଡ ନଇଲା ମୋ କୁଅରେ ପଇଲା ଧଣ୍ଡ। ମୁଁ ତ ଗାଁ ସେ ମୁଣ୍ଡରେ ଦେଖି ଆସିଲି ଲକ୍ଷୀର ଦେଉଥିଲା ଷଣ୍ଢ।
ପୁରୁଷ ନାରୀ ହେଇପାରୁଛି, ନାରୀ ମଧ୍ୟ ପୁରୁଷ ହେଇପାରୁଛି,
ଆଚ୍ଛା।
ପୁରୁଷ ନାରୀ ହେଇପାରୁଛି, ନାରୀ ମାନେ ଆମର ଏ କଳି ଯୁଗରେ ହେଇପାରୁଛନ୍ତି,
ନାରୀ ପୁରୁଷ ହେଇପାରୁଛି।
ହଁ।
ଖାଲି କଳି ଯୁଗରେ ନୁହଁ, ଇଏ
ଆଉ କଣ
ସବୁ ଯୁଗରେ।
ବି ମଧ୍ୟ ଅନ୍ୟ ଯୁଗରେ ଥିଲା।
କୋଉ
ମାନେ
ହଁ ହଁ।
ଯୁଗରେ?
ଅନ୍ୟ ଯୁଗରେ ବି ଥିଲା ଇଏ ଘଟଣା?
କେଉଁ ଯୁଗରେ?
ହଁ
ମତେ ଦେଖି କହିଲ, ମୁଁ ଟିକେ କେମିତି ଜାଣିଥାଏ, ଟିକେ ତମଠୁ ଶୁଣିଥାଏ।
ଆମେ ପରା ବୁଝିପାରୁନୁ।
ମାଲୋ, ତ୍ରେତୟା ଯୁଗରେ
ହଁ,
ହଁ।
ଜଣିଏ ପୁରୁଷ ନାରୀ ହୋଇକିରି ଗୋଟିଏ ପୁତ୍ର ସନ୍ତାନ ଜନ୍ମ କରିଥିଲା।
ଗୋଟିଏ ପୁରୁଷ ନାରୀ ହେଇ ପୁତ୍ର ଜନ୍ମ କରିଥିଲା।
ଆଚ୍ଛା। ହଁ।
ତାହେଲେ କହିଲ ସାରେ, ସେ ଜଣକ କିଏ ସେ?
ଲଙ୍କପତି ରାବଣ ଆଜି ଚିନ୍ତାରେ ବସିଛନ୍ତି।
କାହିଁକି ଚିନ୍ତାରେ ବସିଛି ଲଙ୍କପତି ରାବଣ?
ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ଆଜି ସମସ୍ତଙ୍କୁ ସେ ହରେଇ ସାରିଲାଣି।
ଆଚ୍ଛା।
ହଁ,
ନାତି ଅଣନାତି ପୁଅ ପୁତ୍ର ଆଜି ସମସ୍ତେ ଯୁଦ୍ଧରେ ମରିଗଲେଣି।
ହଁ ହଁ।
ମରିଗଲାଣି।
ରାବଣ ଚିନ୍ତାରେ ବସିଛି,
ହଁ।
ହେଲା,
କାଲି ପ୍ରଭାତରେ ଆଜି ରାମ ସହିତ କିଏ ସେ ଯିବ ଯୁଦ୍ଧ କରିବା ପାଇଁ। ଏହି ସମୟରେ ହେଲା କଣ
କଣ ହଉଛି?
କଣ?
ନା ମାତା ନିକଷା ଏଣେ କରିଲା ବିଚାର, ମୋର ପୁତ୍ର ଦଶାନନରେ ନ ଦେଖିଲି ପୁଣ। ମା ନିକଷା ଆସି ଦେଖିଲା ଆଜି ରାବଣ ଘର ଭିତରେ ନାହିଁ।
ହେଲା,
କହିଲା କଣ ହେଇଛି ଲଙ୍କାରେ, କାହିଁ ଆଜି କୋଳାହଳ ସବୁ ନାହିଁ?
ରାବଣ ବି ନାହିଁ ଆଜି ଲଙ୍କାରେ।
ଦେଖିଲା ରାବଣ ଆଜି ଚିନ୍ତାରେ ବସି ଆଖିରୁ ଲୁହ ଝରାଉଛି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା।
ନିକଷା ଡାକିଲା, ପୁଅ, ଇଏ ଯେତେ ଜଣ ସବୁ ମଲେ,
ମା,
ହଁ ଧନ।
ହଁ,
ଇନ୍ଦ୍ରଜିତ ଠାରୁ ଆରମ୍ଭ କରି ଯେତେ ଜଣ ମଲେ,
ଆଚ୍ଛା,
ଧନ।
ଇଏ ସମସ୍ତେ ତୋର ପୁଅ ନୁହନ୍ତି,
କଣ କହିଲେ?
ନା ନା।
ଇଏ ଯେତେ ଜଣ ମଲେ ମା, ଇଏ ମାନେ କେହି ମୋ ପୁଅ ନୁହନ୍ତି?
ନା।
ତୋ ଔରସରୁ ଗୋଟିଏ ପୁଅ ଜନ୍ମ ହେଇଛି।
କିଏ ସେ?
ମା, ମୋ ଔରସରୁ ଗୋଟେ ପୁଅ ଜନ୍ମ ହେଇଛି ମା।
ମା ନିକଷା ଆଜି ମନେ ପକେଇ ଦଉଛି, ମାଲୋ ରାବଣର ପୁଅ କିଏ?
କିଏ ସେ?
ମା, ତାହେଲେ ମୋ ପୁଅ କିଏ ସେ ମା? ମୁଁ କେତେବେଳେ ତାକୁ ଜନ୍ମ ଦେଇଥିଲି ମା?
ଦିନକର କଥା, ସ୍ୱର୍ଗପୁରରେ କୁବେର ମାଲ ଧନ ଦିଅନ୍ତି।
କଣ? ଆଚ୍ଛା ଆଚ୍ଛା।
ସତୀ।
ମର୍ତ୍ତ୍ୟପୁରରେ ଜଣିଏ ରାଜା
ହଁ,
କିଏ?
ପ୍ରତ୍ୟେକ ମାସର ପୂର୍ଣ୍ଣମୀ ଦିନ ପୂର୍ଣ୍ଣ ହସ୍ତରେ ଦାନ କରନ୍ତି।
ହେଲା,
ସେଦିନ ଅସମୟରେ ଅଦିନରେ ଜଣିଏ ବ୍ରାହ୍ମଣ ଆସି ପହଞ୍ଚିଲେ।
କଣ?
ପହଞ୍ଚିଗଲେ।
ବ୍ରାହ୍ମଣ ଡାକିଲେ, ମଣିମା।
ହଁ।
ମଣିମା, ମୁଁ ଆଜି ଅବେଳାରେ ଆସିଛି ମଣିମା, ମତେ ଆପଣ ଦାନ ଦକ୍ଷିଣା ଦିଅନ୍ତୁ ମଣିମା।
ରଘୁ ରାଜା ଡାକିଲେ, ହେ ବ୍ରାହ୍ମଣ ଦେବତା, ମୁଁ ତ ଅସମୟରେ ଅଦିନରେ ଦାନ ଦିଏ ନାହିଁ।
ମଣିମା,
ନା ନା।
ମଣିମା, ହେଲେ କଣ ମୁଁ ଆଉ ଖାଲି ହାତରେ ଫେରିଯିବି ମଣିମା?
କହିଲା, ଫେରିବ ନାହିଁ ହେ ବିପ୍ର, ଯାଅ ସ୍ୱର୍ଗପୁର, ସ୍ୱର୍ଗପୁରେ ରହିଅଛି ହେ ମୈତ୍ର କୁବେର।
ରଘୁରାଜା ଡାକିଲେ, ହେ ବ୍ରାହ୍ମଣ ଦେବତା, ମୋର ମୈତ୍ର ଅଛନ୍ତି କୋଉଠି ନା ସ୍ୱର୍ଗପୁରରେ।
ମଣିମା, ପୁରରେ।
ଆପଣ ଯାଆନ୍ତୁ, ତାଙ୍କୁ କହିବେ, ସେ ଆପଣଙ୍କୁ ଧନ ଦେବେ।
ମଣିମା, ଆପଣ ମତେ କହିଲେ ଆପଣଙ୍କ ମୈତ୍ର ଅଛନ୍ତି ସ୍ୱର୍ଗପୁରରେ। ମଣିମା, ମୁଁ ସିନା ମଲେ ଯିବି ସ୍ୱର୍ଗକୁ, ଆଉ କଣ ଏମିତି ବଞ୍ଚି ଥାଉ ଥାଉ ସ୍ୱର୍ଗକୁ ପଳେଇବି ମଣିମା?
ଅରୁଆ ଚାଉଳ ମୁଠାଟିଏ ଧରିଲେ ଆଜି କିଏ ନା ରଘୁରାଜା। ମାଲ ମନ୍ତ୍ର କରି ଆଜି ଆକାଶ ମାର୍ଗକୁ ଫିଙ୍ଗିଦେଲେ। ସିଡ଼ିଟି ଆଜି ହେଇଗଲା କୋଉଠିକି ନା ଆକାଶ ମାର୍ଗକୁ।
ହଁ, ସ୍ୱର୍ଗକୁ।
ବ୍ରାହ୍ମଣ ଆଜି ଯାଉଛନ୍ତି ସ୍ୱଦେହରେ ଦାନ ଆଣିବା ପାଇଁ କୋଉଠିକି ନା ସ୍ୱର୍ଗପୁରକୁ। ଏଣେ ଘଟଣାଟି ହୋଇଛି କଣ ନା ପୁଷ୍ପକ ବିମାନେ ବୋଲ ଥିଲେ ଦଶାନନ, ଥିଲେ ଦଶାନନ। ଆଉ ଚାହିଁ ଦେଲେ ପାହାଚରେ ଯାଉଛି ବ୍ରାହ୍ମଣ, ଯାଉଛି ବ୍ରାହ୍ମଣ। ମାଲୋ, ରାବଣ ଦେଖିଲା ଆଜି ସ୍ୱଦେହରେ ଜଣିଏ ବ୍ରାହ୍ମଣ ସ୍ୱର୍ଗପୁରକୁ ଯାଉଛି।
ଯାଉଛି।
ରାବଣ ଡାକିଲା, ହେ ବିପ୍ର, ଟିକେ ରହିଯାଅ।
ତମେ କିଏ ସେ ଡାକୁଛ?
ତମେ କେଉଁଆଡେ ଯାଉଛ?
ମୁଁ ଯାଉଛି ସ୍ୱର୍ଗପୁରକୁ ଦକ୍ଷିଣା ପାଇଁ କୁବେରଙ୍କ ପାଖକୁ ଯାଉଛି। ହେଲେ ତମେ କିଏ ସେ, ତମ ନାଁ କଣ?
କହିଲା, ନିଅ ଏହି ରତ୍ନମାଳ, ଗଳାରେ ତୁ ରଖ, ଗଳାରେ ତୁ